ଆରେ କେଉଁ ଡ୍ୟାସ୍ ମୁଣ୍ଡି ନାହିଁ ଯେ ମୋତେ କହିଦେଇକି ପଳେଇବ, ମୁଁ ଛାଡ଼ିଦେବି। ମୁଁ ଠିଆ ଠିଆ ବିଚ୍ ରୋଡ଼ରେ ହେଇଦେବି। ଯାହା କହିବା କଥା ମୋତେ କୁହନ୍ତୁ, ମୁଁ ବରଦାସ୍ତ କରିବି। ଲେକିନ୍ ମୋ ଫ୍ୟାମିଲି କତିକି ଗଲେ ମା ଚୋଦିଦେବି ପୁରା। ଖୋଲିକି ବି କରିଛି, ଇଭିନ୍ ମୁଁ ଡ୍ରେସ୍ ଖୋଲିକି ବ୍ରା ପିନ୍ଧିକି ବି କରିଛି, ଆପଣ ଦେଖିବେ ଭିଡ଼ିଓ। ଆଟଲିଷ୍ଟ ଏଇ ଟାଇପ୍ର ଭିଡ଼ିଓ ଦେଖିକି ସେମାନେ ତ ଯାଇକି କେଉଁଠି ହଲେଇ ଦେବେ କି କେଉଁଠି ତାଙ୍କର ଉଠିଯିବ କି କେଉଁଠି ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ଦେବି ଯେ ମୋତେ ଦେଖିଲେ ଅନ୍ୟମାନଙ୍କର ଉଠିବ। ଆଉ ସେ କ'ଣ କରିବେ କ'ଣ ନାହିଁ ସେଇଟା ସିଏ ଡିସାଇଡ଼। ମାନେ ବେସିକାଲି ବାଇଆ ଶୋଇବା ପାଇଁ, କିନ୍ତୁ ମୁଁ ସେତିକି ଚାନ୍ସ ଦେଇନି, କାରଣ ମାନେ ଏତେ ଶୀଘ୍ର ଦେବାଟା ଆସାନ ନାହିଁ ନା, ତ ସେଥିପାଇଁ ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରେ। ଲେକିନ୍ ମୁଁ ଚାହେଁ ଯେ ମୁଁ ଯେତିକି ଦେଖାଉଛି ଲୋକ ସେତିକି ଦେଖାନ୍ତୁ। ଆଉ ଶୋଇବା ଆଉ ତା ସାଙ୍ଗରେ ଟଚ୍ ହେବା ସେଇଟା ଡିଫରେନ୍ସ ପାର୍ଟ ଅଛି। ଲେକିନ୍ ସେ ଖାଲି ଦେଖନ୍ତୁ ଯେ ଜିନିଷଟା କ'ଣ, ଦେଖିକି ସେ ତାଙ୍କର ଜେନେରେସନରେ ମୁଁ ଯେତିକି ଦେଖେଇଲିଣି ମୋ ଭିଡ଼ିଓଟେ ମହାରାଣା ନିଶା ଇନଷ୍ଟା ଆଇଡ଼ିରେ, ମୋ ଭିଡ଼ିଓ କତିକି ଯାଆନ୍ତୁ, ଦେଖନ୍ତୁ ସେଠି ଯେ କେତେ ଆଇଟମ୍ ବି କରିଛି, ଇଭିନ୍ ମୁଁ ଡ୍ରେସ୍ ଖୋଲିକି ବ୍ରା ପିନ୍ଧିକି ବି କରିଛି, ଆପଣ ଦେଖିବେ ଭିଡ଼ିଓ ଗୁଡ଼ାକ। ତ ମୁଁ ଚାହେଁ ଯେଉଁ ଟୋକାମାନଙ୍କୁ ବର୍ତ୍ତମାନଙ୍କ ଡେଟ୍ରେ ଝିଅ ବୋହୂମାନଙ୍କୁ ରେପ୍ କରୁଛନ୍ତି, ଯାହା ବି, ଆଟଲିଷ୍ଟ ଏଇ ଟାଇପ୍ର ଭିଡ଼ିଓ ଦେଖିକି ସେମାନେ ତ ଯାଇକି କେଉଁଠି ହଲେଇ ଦେବେ କି କେଉଁଠି ତାଙ୍କର ଉଠିଯିବ କି କେଉଁଠି ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ଏକ୍ସେଟ୍ରା ଯାହା ବି କରିବେ, ଆଟଲିଷ୍ଟ ତ ରେପ୍ ଜଣେ ଦେଖିଲା ମାନେ ଆପଣ ତାହେଲେ କାହିଁ ବିପି ଦେଖୁଛନ୍ତି କହୁନାହାନ୍ତିନି? ଫାଙ୍କା ଟାଇମ୍ରେ ଲୋକ କାହିଁ ବିପି ଦେଖୁଛନ୍ତି? ମୁଁ ହେଉଛି କରିବି ଯଦି ଆସିଲା ସେମିତି ଅଫର୍। ମୁଁ ଓଡ଼ିଶାର ସନି ଲିଓନ। ସବୁବେଳେ ତ ସେକ୍ସ ପ୍ରତି ଇଣ୍ଟରେଷ୍ଟ ନଥାଏ, ତ ମୋ ବୟଫ୍ରେଣ୍ଡ ସହିତ କେତେବେଳେ କେତେବେଳେ ଇଚ୍ଛା ହେଲେ, ସେ ତ ମୋତେ ଟାଇମ୍ ଦେଇପାରନ୍ତିନି, ଅଫିସରେ ସବୁବେଳେ ବିଜି ରୁହନ୍ତି, କିନ୍ତୁ ମୁଁ ଏକାବେଳେ ଟିକେ ସନି ଲିଓନର ଦେଖିଦିଏ ବ୍ଲାଙ୍କେଟ୍ ତଳେ ଘୋରି ହେଇକି ଭିଡ଼ିଓ। ବାଥରୁମ୍ ଗଲେ କ'ଣ ହେବ? ବାଥରୁମ୍ ଗଲେ କ'ଣ ମୁଁ କ'ଣ ଇଏ ହ୍ୟାଣ୍ଡଲିଂ କରିବି ଯାଇକି ନା କ'ଣ? ବାଥରୁମ୍ ଗଲେ କିଛି ହେବନି। ନାଇଁ ନାଇଁ, ମୁଁ ନିଜକୁ ସେତିକି କଣ୍ଟ୍ରୋଲ କରିପାରେ। ଗୋଟେ ଜିନିଷ ହେଉଛି, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ବଡ଼ିଟା ବହୁତ ତେଜରେ ଥାଏ, ବହୁତ ତେଜରେ ଥାଏ। କାରଣ ସେ ଝିଅମାନଙ୍କୁ ଦେଖିଲେ କ'ଣ, ତାଙ୍କ ବ୍ରା ଦେଖିଲେ ବି ତାଙ୍କର ଉଠିଯାଏ, ତାଙ୍କ ଚଡ଼ି ଦେଖିଲେ ବି ଶୁଙ୍ଘିକି ଉଠିଯାଏ। ଭାଇ, କଥା ଖୋଲା କଥା ଭାଇ ମୋର, ମୁଁ ଆଉ ମାନେ ଲୁଚା ଛୁପା କରିବାକୁ ପସନ୍ଦ କରେନି। ଯେତିକି ମୁଁ ମାନେ ମୁଁ ଅନ୍ଦାଜରେ ମୁଁ ଫିଲ୍ କରିଛି ସେତିକି ସେଇ କଥା କହୁଛି ଯେ ଲୋକମାନେ ଝିଅମାନଙ୍କ ଚଡ଼ି ଦେଖିଲେ ଶୁଙ୍ଘିଦେଲେ ବି, ଯେତେବେଳେ ଝିଅ ଶୋଇ ଦେଇ ପଳେଇଯିବେ ଏକଲା ବେଳେ ଶୁଙ୍ଘିଦେଲେ ବି ସେମାନଙ୍କର ଉଠିଯାଏ। ତ ଏଇଟା କୋଉ ବଡ଼ କଥା ନୁହେଁ, ଏଇଟା କୋଉ ନୂଆ କଥା ନୁହେଁ, ଏଇଟା ଯାହା ଘଟୁଛି ମୁଁ ସେଇଟା କହୁଛି। 10ଟା ଟୋକା ଯଦି ଲଙ୍ଗଳା ହେଇ ଠିଆ ହେବେ ମୋର କିଛି ଫରକ ପଡ଼ିବନି, କାରଣ ମୁଁ ଦେଖାଉଛି ସେଇ ଜିନିଷଟା, ମୁଁ ଦେଖାଉଛି, ମୋତେ ଦେଖୁଛନ୍ତି, ମୁଁ ସେଇଥିରେ ସନ୍ତୁଷ୍ଟ ଅଛି। ମୋ ଜିନିଷଟା ଦେଖନ୍ତୁ, ସେମାନେ ହିଟ୍ ହୁଅନ୍ତୁ, ସେମାନେ ଯାହା ବି କରନ୍ତୁ, କିନ୍ତୁ ମୋ ଦ୍ୱାରା ଝିଅମାନଙ୍କ ବଡ଼ିଟା ଏତେ ଜଲ୍ଦି ହିଟ୍ ହୁଏନି, ତେଣୁ କରିକି ମୋର କଣ୍ଟ୍ରୋଲ ଅଛି। ଆଉ ଯେତେବେଳେ ମୁଁ ନ କଣ୍ଟ୍ରୋଲ କରିପାରିବି, ଭାଇ ମୋର ବେଷ୍ଟ ହିରୋଇନ୍ ସନି ଲିଓନ୍ ଅଛି ବଲିଉଡ଼ରେ, ତା ବିପି ଭିଡ଼ିଓ ଦେଖିଦେଇକି ଏମିତି କରନ୍ତି। ଯଦି ମୁଁ ଶୋଇବା କଥା କହିବି ଭାଇ, ସେ ପୁରା 60 ପୋଜ୍ କତିକି ପଳେଇଯିବ ରେ ଭାଇ, ମୁଁ ଆଉ ସେ କଥା କହିବା ପାଇଁ ଚାହୁଁନି, ସେ କଥା କହିବା ପାଇଁ ଯାଉନି। ସେ ବହୁତ ପ୍ରକାର ପୋଜ୍ ପୁଣି ମନକୁ ଆସିବ ଯେ ମୋତେ କହିବା ପାଇଁ ପଡ଼ିବ ମିଡ଼ିଆ ସାମ୍ନାରେ। ଆପଣ ଦେଖୁନାହାନ୍ତି, ସେଇ ତ କଥା, ସେଇଟା ଫାଷ୍ଟ କୋଶ୍ଚିନ୍ ସେଇଟା କରିବା କଥା ଯେ ମନ୍ଦିର ମାନଙ୍କ ସେତେବେଳେ ଲୋକ କିଛି ଜାଣିନଥିଲେ। ସେତେବେଳେ ଯିଏ ମଣିଷ ଯେତେବେଳେ ଜନ୍ମ ହେଇଥିଲେ ସେଇଟା ମାନେ ମାନବିକତା ତାଙ୍କର ଥିଲା, ସେ ସେକ୍ସ ପ୍ରତି କିଛି ଜାଣିନଥିଲେ। ମନ୍ଦିର ଫଟୋ ମୂର୍ତ୍ତି ଦେଖିକି ଦେଖନ୍ତୁ, ଖୋଲା ମେଲା ଫଟୋ ତାଙ୍କର ଲଙ୍ଗଳା ମୂର୍ତ୍ତି ବି ଅଛି, ସେ ତାକୁ ଦେଖିକି ସେ ଚତୁର୍ଥୀ ରାତି କରୁଥିଲେ, ସେ ଯୁଗରେ ଚତୁର୍ଥୀ ରାତି କରୁଥିଲେ। ଆମର ଏଠି ସନି ଲିଓନ ବିପି ଭିଡ଼ିଓ ଦେଖି ଦେଉଛନ୍ତି, ତାପରେ ଯେଉଁ ପୋଷ୍ଟଟା ଶିଖୁଛନ୍ତି ସେ ତାଙ୍କର ରାତିରେ ତାଙ୍କର ଚଲେଇଛନ୍ତି ଫୋର୍ଥ ନାଇଟ୍ରେ। ଏଇଟା ଖୋଲା କଥା ଭାଇ, ମୁଁ ଯାହା କହିବି ଡ୍ୟାସ୍ରେ ବାଜିବ। ଲୋକମାନେ ମୋତେ ଖରାପ କୁହନ୍ତୁ ବି ଭଲ କୁହନ୍ତୁ, ମୋତେ କିଛି ବହୁତ ବଡ଼ ଫ୍ୟାନ୍। ଲୋକ କ'ଣ ଭାବୁଥିବେ, ଛୋଟବେଳୁ ବୋଧେ ବିପି ଫିପି ଦେଖୁଥିବ। ହଁ ସେଇଟା, ହଁ ଆଜ୍ଞା ସେଇଟା ସତ କଥା, ମୁଁ ଦେଖିଛି ବୋଲି ଆଜିକା ଡେଟ୍ରେ ମୁଁ କହୁଛି ଆପଣଙ୍କୁ ସେଇ କଥା।